ପୁଣି ଥରେ କେସିଙ୍ଗା ନଗର ବିଜେଡି ସଭାପତି ହେଲେ ରମେଶ ପଟ୍ଟନାୟକ। ଏ ହେଉଛି ସେଇ ବଡ଼ ଖବର। ପୁଣି ଥରେ କେସିଙ୍ଗା ନଗର ବିଜେଡି ସଭାପତି ହେଲେ ରମେଶ ପଟ୍ଟନାୟକ। ତାଙ୍କ କାର୍ଯ୍ୟଦକ୍ଷତା ଏବଂ ଅଞ୍ଚଳର ବିକାଶ ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିବା ରମେଶ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସହର ଭାବରେ କେସିଙ୍ଗା ବେଶ ଜଣାଶୁଣା। ନିର୍ବାଚନ ପାଖେ ଆସୁଥିବା ବେଳେ ନୂତନ ଏନ୍ଏସି ଟାଉନ ସଭାପତିମାନଙ୍କ ନାମ ଇତିମଧ୍ୟରେ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ତେବେ କେସିଙ୍ଗା ନଗର ଟାଉନ ସଭାପତି ଭାବରେ ବିଜେଡିର ପୁରୁଣା ନେତା ରମେଶ ପଟ୍ଟନାୟକଙ୍କୁ ଦଳ ପକ୍ଷରୁ ପୁନର୍ବାର ସଭାପତି ଭାବରେ ମନୋନୀତ କରାଯାଇଛି। ବିଜେଡିରେ ପୁରୁଣା ନେତାଙ୍କୁ ସଭାପତି ଭାବରେ ମନୋନୀତ କରିଥିବାରୁ କେସିଙ୍ଗା ନଗର ବିଜେଡି ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ 2024 ନିର୍ବାଚନରେ ବିଜେଡି କିପରି କେସିଙ୍ଗାରେ ସୁଦୃଢ଼ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ସହ ଅଞ୍ଚଳର କର୍ମକର୍ତ୍ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଦଳ ପାଇଁ କାମ କରିବାକୁ କହିଛନ୍ତି। ଏ ହେଉଛି ସେଇ ବଡ଼ ଖବର। ପୁଣି ଥରେ କେସିଙ୍ଗା ନଗର ବିଜେଡି ସଭାପତି ହେଲେ ରମେଶ ପଟ୍ଟନାୟକ। ଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ଅଞ୍ଚଳର ବିକାଶ ପାଇଁ ସବୁବେଳେ ପ୍ରୟାସ ଜାରି ରଖୁଥିବା ରମେଶ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବେଶ ଜଣାଶୁଣା। ନିର୍ବାଚନ ପାଖେ ଆସୁଥିବା ବେଳେ ନୂତନ ଏନ୍ଏସି ଟାଉନ ସଭାପତିମାନଙ୍କର ନାମ ଇତିମଧ୍ୟରେ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ତେବେ କେସିଙ୍ଗା ନଗର ଟାଉନ ସଭାପତି ଭାବରେ ବିଜେଡିର ପୁରୁଣା ନେତା ରମେଶ ପଟ୍ଟନାୟକ ଦଳ ପକ୍ଷରୁ ତାଙ୍କୁ ପୁନର୍ବାର ସଭାପତି ଭାବରେ ମନୋନୀତ କରାଯାଇଛି। ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ସେ ପୁଣି ଥରେ ଅଞ୍ଚଳର ବିକାଶ ପାଇଁ ସର୍ବଦା ଚେଷ୍ଟା କରୁଥିବା ରମେଶ ପଟ୍ଟନାୟକ ପୁଣି ଥରେ ନିଜର ଯେଉଁ ପଦବୀ ତାକୁ ଜାହିର କରିଛନ୍ତି। ବିଜେଡିରେ ପୁରୁଣା ନେତାଙ୍କୁ ସଭାପତି ଭାବରେ ମନୋନୀତ କରିଥିବାରୁ କେସିଙ୍ଗା ନଗର ବିଜେଡି ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଯାଇଛି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଆଗାମୀ 2024 ନିର୍ବାଚନରେ ବିଜେଡି କିପରି କେସିଙ୍ଗାରେ ସୁଦୃଢ଼ ହୋଇପାରିବ, ସେଥିନେଇ ଦୃଷ୍ଟି ଦେବା ସହିତ ଅଞ୍ଚଳର କର୍ମକର୍ତ୍ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଦଳ ପାଇଁ କାମ କରିବାକୁ କହିଛନ୍ତି। ତେବେ ସମାଜସେବା ସହ ନିଜର କାର୍ଯ୍ୟଦକ୍ଷତା ପାଇଁ ସର୍ବଦା ଚର୍ଚ୍ଚା ରହୁଥିବା ରମେଶ ପଟ୍ଟନାୟକ ପୁଣି ଥରେ ମନୋନୀତ ହୋଇଛନ୍ତି କେସିଙ୍ଗା ନଗର ବିଜେଡି ସଭାପତି ଭାବରେ। ଇଏ ହେଉଛି ଅଞ୍ଚଳ ପାଇଁ ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଖବର।